ପୋଲିସକୁ ବାନ୍ଧିଲା ପୋଲିସ, ଲାଞ୍ଚ ନେବାବେଳେ ଫସିଗଲେ ଥାନା ବାବୁ। ଜଟଣୀ ଥାନା ଅଧିକାରୀଙ୍କୁ ଗିରଫ କରିଛି ଭିଜିଲାନ୍ସ। ଲାଞ୍ଚ ନେବାବେଳେ ଆଇଆଇସି ସଞ୍ଜୀବ ମହାନ୍ତିଙ୍କୁ ଗିରଫ କରିଛି କଟକ ଭିଜିଲାନ୍ସ। 50,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ତାଙ୍କୁ ଗିରଫ କରାଯାଇଛି। ଏକ କେସ୍ର ରଫାଦଫା ପାଇଁ ସେ କୋଦିଆରୀର ସୁମିତ ମଙ୍ଗରାଜଙ୍କ ଠାରୁ ଲାଞ୍ଚ ନେଉଥିଲେ। ଏହାପରେ ତାଙ୍କ ଜଟଣୀସ୍ଥିତ ବାସଭବନରେ ଭିଜିଲାନ୍ସର ଚଢ଼ାଉ ହୋଇଥିଲା। ତାଙ୍କ ଘରୁ ନଗଦ 5 ଲକ୍ଷରୁ ଅଧିକ ଟଙ୍କା ଜବତ କରାଯାଇଛି।
ଗତ 5 ଦିନ 6 ଦିନ ହେଇଗଲାଣି, ଆଇଆଇସି ମୋତେ ଡିମାଣ୍ଡ କରୁଥିଲେ 50,000 ଟଙ୍କା। ମୋ ନାଁରେ ଗୋଟେ ମିଛରେ 110 ଦେଇକି ମୋତେ କହୁଥିଲେ, 50,000 ଟଙ୍କା ଆଣିକି ଦେ, ତାହେଲେ ମୁଁ ତୋତେ 110ରୁ ରିଲିଜ୍ କରିବି, ନହେଲେ ନାହିଁ ତୋତେ ଏନକାଉଣ୍ଟର କରିବି। ମୋତେ ବିଭିନ୍ନ ପ୍ରକାର ଧମକ ଦେଇ 499 ଦୁନିଆ ପ୍ରକାର ଦଫା ଲଗେଇ ତୋତେ ମୁଁ ଭିତରକୁ ପଠେଇବି। ମୁଁ ଆଜି ଭିଜିଲାନ୍ସଙ୍କ ପାଖରେ ଏଫଆଇଆର୍ କରି ଭିଜିଲାନ୍ସଙ୍କର ସହାୟତାରେ ଆଜି ତାଙ୍କୁ 50,000 ଦେଇ ତାଙ୍କୁ ଟ୍ରାପ୍ କଲି।
ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନରେ ଅଛନ୍ତି ଆମ ଖୋର୍ଦ୍ଧା ରିପୋର୍ଟର ସଂଗ୍ରାମ ହୋତା। ସଂଗ୍ରାମ, ପୋଲିସ ବାବୁ କେମିତି ଫସିଲେ?
ହଁ ପ୍ରବୀଣ, ଦେଖନ୍ତୁ, ଆମେ କହିବା ଯୋଉ ଅଛନ୍ତି ଅଭିଯୋଗକାରୀ ସୁମିତ ମଙ୍ଗରାଜ, ଅଭିଯୋଗକାରୀ ସୁମିତ ମଙ୍ଗରାଜ ଅଛନ୍ତି, ସିଏ ତାଙ୍କୁ ଗୋଟେ ମାମଲାରେ, 110 ମାମଲାରେ ତାଙ୍କ କେସ୍କୁ ରଫା ଦଫା ପକାଇ ପୂର୍ବରୁ ତାଙ୍କୁ ବିଭିନ୍ନ ଆଡୁ ଧମକ ଦେବା ସହିତ ପଇସା ବି ମାଗିଥିଲେ। କିନ୍ତୁ ପଇସା ମାଗିବା ପରେ କିନ୍ତୁ ସିଏ ଚକ୍ରବ୍ୟୁହରେ ଫସି ଯାଇଥିଲେ। କହିଲେ କଣ କରିବ ଘଟଣା, ସେ କଟକ ଭିଜିଲାନ୍ସକୁ ଜଣାଇଥିଲେ। ଜଣାଇ ସାରିଲା ପରେ ଗୋଟେ ଭିଜିଲାନ୍ସ ସହିତ ଗୋଟେ ପ୍ରି ପ୍ଲାନ୍ କରାଯାଇଥିଲା। ପ୍ରି ପ୍ଲାନ୍ କରିବା ପରେ କାଲି ସନ୍ଧ୍ୟାବେଳେ ସେ ନଗଦ 50,000 ଟଙ୍କା ଦେଇକି ଆଇଏସ୍ ରହିଥିଲେ ଆଉ ଭିଜିଲାନ୍ସ ତାକୁ ଏ ଘଟଣାସ୍ଥଳରେ ମାଡ଼ି ବସିଥିଲା। କିନ୍ତୁ ଯୋଉ ଆମ ଆଇଆଇସି ସଞ୍ଜୀବ ମହାନ୍ତି ରହିଛନ୍ତି, ଜଟଣୀ ଥାନା ଆଇଆଇସି ସଞ୍ଜୀବ ମହାନ୍ତି ରହନ୍ତି, ତାଙ୍କ ନାମରେ ବିଭିନ୍ନ ଏଇ ଯୋଉ ପଇସା ନେବାର ଅଭିଯୋଗ ଆଗରୁ ବହୁତ ଥିଲା, କିନ୍ତୁ ତାଙ୍କୁ ଧରା ଦେବା ସଫଳ ନଥିଲା ଭିଜିଲାନ୍ସ। କିନ୍ତୁ ସୁମିତ ମଙ୍ଗରାଜଙ୍କ ଅଭିଯୋଗ ପରେ କାଲି ଆଇଏସ୍ ସଞ୍ଜୀବ ମହାନ୍ତି ଧରା ପଡ଼ିଛନ୍ତି ପ୍ରବୀଣ।
ସଂଗ୍ରାମ, ଏହି ପୋଲିସ ବାବୁଙ୍କୁ ଭିଜିଲାନ୍ସ ପକ୍ଷରୁ ପଚରାଉଚରା କରାଯାଇଛି। ଆଉ କେତୋଟି କେସ୍ ସେ ରଫାଦଫା କରିଛନ୍ତି ଏମିତି?
ଦେଖନ୍ତୁ ପ୍ରବୀଣ, ଆମେ କହିପାରିବା ତାଙ୍କର ଯୋଉ ଆମେ ଯାହା ସୂଚନା ମିଳୁଛି, ସେ ପୂର୍ବରୁ କେନ୍ଦ୍ରାପଡ଼ା ଥିଲେ। କେନ୍ଦ୍ରାପଡ଼ା ଟିଟୋ ଲିଙ୍କ ରହିଛି ବୋଲି ଆମକୁ ସୂଚନା ମିଳୁଛି। ଟିଟୋ ଲିଙ୍କରେ ତାଙ୍କୁ ସମନ କରାଯାଇଥିଲା ମଧ୍ୟ। କେନ୍ଦ୍ରାପଡ଼ା ଏସଡିଜେଏମ କୋର୍ଟ ତାଙ୍କୁ ସମନ କରାଯାଇଥିଲା ହାଜର କରାଯିବା ପାଇଁ। କେନ୍ଦ୍ର ଯୋଉ ଟିଟୋ ଲିଙ୍କ ରହିଛି, ଟିଟୋ ଲିଙ୍କରେ ମଧ୍ୟ ତାଙ୍କୁ ପଚରା ଉଚରା କରାଯାଉ ଯାହା ସୂଚନା ମିଳୁଛି। ତାପରେ ତାଙ୍କର କେନ୍ଦ୍ରାପଡ଼ାରେ ଏକ ହୋଟେଲ ଥିବାର ବି ସନ୍ଦେହ କରାଯାଉଛି ପ୍ରବୀଣ।
ସଂଗ୍ରାମ, କୁହାଯାଉଛି ତାଙ୍କଠାରୁ 5 ଲକ୍ଷ ଟଙ୍କାର ନଗଦ ବି ମିଳିଛି।
ଦେଖନ୍ତୁ, କାଲି ଯୋଉ ଆମ ତାଙ୍କ ଭିଜିଲାନ୍ସ ରେଡ୍ କରିଥିଲା, ଭିଜିଲାନ୍ସର ଗୋଟେ ଟିମ୍ ତାଙ୍କ କାର୍ଯ୍ୟାଳୟରୁ 50 ଟଙ୍କା ରେଡ୍ କରି ତାଙ୍କୁ ଗିରଫ କରିକି କଟକ ଭିଜିଲାନ୍ସ ଅଫିସ ନେଇଯାଇଥିଲା। ତାପରେ ଆଉ ଗୋଟେ ଟିମ୍ ତାଙ୍କ ଯୋଉ ଜଟଣୀ ସ୍ଥିତ ଯୋଉ କ୍ୱାର୍ଟର ରହିଛି, ଥାନାର କ୍ୱାର୍ଟର, ସେ ଭିତରେ ରେଡ୍ କରିଥିଲା। ତାଙ୍କ ସେଇ ନଗଦ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ମଧ୍ୟ ଜବତ କରିଛି ତାଙ୍କର ସେ କ୍ୱାର୍ଟର ଠାରୁ।